ଏଣିକି କୌଣସି ସରକାରୀ ବିଜ୍ଞାପନରେ ଲାଗିବନି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କିମ୍ବା ଶାସକ ଦଳ ସଭାପତିଙ୍କ ଫଟୋ। କେବଳ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଫଟୋ ରହିପାରିବ, ତାହା ବି ସେମାନଙ୍କ ମତ ନେଲା ପରେ। ବୁଧବାର ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି, ବିଜ୍ଞାପନରେ ଫଟୋ ଛାପି ରାଜନୈତିକ ଦଳଗୁଡ଼ିକ ଫାଇଦା ନେଉଛନ୍ତି। ଏପରିକି ଏହା ପର୍ସନାଲିଟି କଲ୍ଟ ବା ବ୍ୟକ୍ତିକେନ୍ଦ୍ରିକ ରାଜନୀତିକୁ ପ୍ରୋତ୍ସାହନ ଦେଉଛି। ତେଣୁ ରାଜନୈତିକ ଫାଇଦା ନେବାକୁ ସରକାରୀ ଖର୍ଚ୍ଚରେ ସରକାର କୌଣସି ବିଜ୍ଞାପନ ଦେଇପାରିବେ ନାହିଁ। ଏପରିକି ଏହାର ତଦାରଖ ପାଇଁ ଏକ 3 ଜଣିଆ କମିଟି ଗଠନ କରିବାକୁ ମଧ୍ୟ କୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି।
कोई भी सरकारी इश्तेहार में अगर किसी भी मंत्री या किसी भी मुख्यमंत्री की फोटो पब्लिश होती है तो वो इसका दुरुपयोग माना जाएगा। उन्होंने बोला है कि सिर्फ प्रधानमंत्री, प्रेसिडेंट और चीफ जस्टिस, 3 आदमियों की बस फोटो लगाई जा सकती है, और वो भी अगर वो प्राइम मिनिस्टर, प्रेसिडेंट या चीफ जस्टिस खुद उसको ऑथराइज करें, यानी खुद अगर उसकी जवाबदेही लें, तभी उनकी फोटो लगाई जा सकती है।
ବିଜ୍ଞାପନରେ ଫଟୋ ଛାପିବା ଉପରେ ସୁପ୍ରିମକୋର୍ଟ କଟକଣା ଜାରି କରିବା ପରେ ବିଭିନ୍ନ ରାଜନୈତିକ ଦଳର ନେତା ପ୍ରତିକ୍ରିୟା ରଖିଛନ୍ତି।
ସରକାରୀ ଅର୍ଥରେ ଯେଉଁଭଳି ଭାବରେ ବ୍ୟକ୍ତିଗତ ଭାବେ ଭାବମୂର୍ତ୍ତି ବଢ଼ାଇବା ପାଇଁ ଯେଉଁ ଉଦ୍ୟମ ହେଉଥିଲା, ଫଟୋ ଛପାଯାଉଥିଲା ଏବଂ ପବ୍ଲିକ ମନି ଯେଉଁ ମିସୟୁଜ୍ ହେଉଥିଲା ତାକୁ ରୋକାଯାଇପାରିବ। ମୁଁ ଭାବୁଛି ରାଜ୍ୟମାନଙ୍କର ଏକ ସ୍ୱତନ୍ତ୍ର ଆଇଡେଣ୍ଟିଟି ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଅଛି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ। କାରଣ ରାଜ୍ୟକୁ ସମ୍ପୂର୍ଣ୍ଣ ରୂପେ ରାଜ୍ୟର ସ୍ଥିତିକୁ, ସାମ୍ବିଧାନିକ ସ୍ଥିତିକୁ ଏଡ଼େଇ ଦେବା ଠିକ୍ ହେବ ନାହିଁ।
ଫଟୋ ଦେଇକି ରାଜନେତାମାନେ ଯେଉଁ ପ୍ରଚାର କରୁଥିଲେ ସେଥିରେ ବେଶୀ ଖର୍ଚ୍ଚ ହେଉଥିଲା, ନିଜର ଆତ୍ମପ୍ରଚାର ପାଇଁ ଖର୍ଚ୍ଚ କରୁଥିଲେ, ସେଇଟା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଏବଂ ଯେଉଁ ପଇସା ବଳିଯିବ, ସେଥିରେ ବଞ୍ଚିଯିବ ଯେଉଁ ପଇସା, ମୋତେ ଲାଗୁଛି ଲୋକଙ୍କର ହିତ ପାଇଁ ଆଉ 5ଟା ଅଧିକ ପ୍ରକଳ୍ପ ମଧ୍ୟ ସେଇ ପଇସାରେ ହେଇପାରିବ। ମୋତେ ଲାଗୁଛି ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ସୁପ୍ରିମକୋର୍ଟର।
ଏଭଳିଆ କ୍ଷମତାର ଦୁର୍ବ୍ୟବହାର ଲୋକତନ୍ତ୍ରରେ, ଗଣତନ୍ତ୍ରରେ, ସ୍ୱାଧୀନ ଭାରତବର୍ଷରେ ସମ୍ବିଧାନ, ଆଇନ କାନୁନ ସବୁ କିଛି ଥାଉ ଥାଉ ଦିନ ଦହାଡ଼େ ସମସ୍ତେ କରୁଛନ୍ତି। ତେଣୁ ଆଜି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ଯେଉଁ ନିଷ୍ପତ୍ତି ଦେଇଛି, ତାକୁ ଆମେ ସମ୍ମାନ କରୁଛୁ।
ସରକାରୀ ବିଜ୍ଞାପନରେ ସରକାରୀ ଅର୍ଥର ଦୁରୁପଯୋଗକୁ ରୋକିବାକୁ ଗତବର୍ଷ ଏପ୍ରିଲ ମାସ 14 ତାରିଖରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏକ 3 ଜଣିଆ କମିଟି ଗଠନ ହୋଇଥିଲା, ଯାହାର ଅନେକ ପ୍ରସ୍ତାବକୁ କୋର୍ଟ ମାନି ନେଇଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଶାସକ ଦଳ ମୁଖ୍ୟ କିମ୍ବା ଅନ୍ୟ କର୍ମକର୍ତ୍ତାଙ୍କ ଫଟୋ ରହିବା ପ୍ରସ୍ତାବକୁ କୋର୍ଟ ଗ୍ରହଣ କରିନଥିଲେ। ମିଛ ସତ୍ୟପାଠ ଓ ଭୁଲ ତଥ୍ୟ ଦେଇ ପ୍ଲଟ ଓ ଫ୍ଲାଟ୍ ନେଇଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚିନ୍ତା ବଢ଼ିଲା। ଟାସ୍କଫୋର୍ସ ରିପୋର୍ଟ କାର୍ଯ୍ୟକାରୀ ନେଇ ମୋଡାଲିଟି ନିର୍ଦ୍ଧାରଣ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ନଗର ଉନ୍ନୟନ ବିଭାଗ। ତାଲିକାରେ କିଛି ମନ୍ତ୍ରୀଙ୍କ ନାଁ ବି ଅଛି। ମୋଡାଲିଟି ଅନୁଯାୟୀ ମଲ୍ଟିପୁଲ ଆଲଟମେଣ୍ଟ ବାବଦରେ ଭିଜିଲାନ୍ସ ତଦନ୍ତ କରିବ।
ତେଣୁ ଏଥିରେ ପଦପଦବୀର କୌଣସି ଇଏ ନାହିଁ ଏବଂ ଯେ ମୁଁ ବିକ୍ରି କରିଦେଇଛି ଛାଡ଼ ପାଇଯିବି ଏବଂ ସରେଣ୍ଡର କରିଦେଇଛି ଛାଡ଼ ପାଇବି, ସେଟା ନୁହଁ। ଅପରାଧ କ'ଣ କରିଛନ୍ତି? ଅପରାଧ ହେଉଛି ମିଥ୍ୟା ସତ୍ୟପାଠ, ସେଥିପାଇଁ ଆପଣ କ୍ରିମିନାଲି ପ୍ରସିକ୍ୟୁଟେଡ୍ ହେବା କଥା ହେବେ। ପ୍ରଥମ ଅପରାଧ ହେଉଛି ସେ ମିଥ୍ୟାପାଠ କଲେ। ଦ୍ୱିତୀୟ ଅପରାଧ ହେଲା ମିଥ୍ୟାପାଠ କରି ସମ୍ପତ୍ତି ନେଇକିରି ଅନ୍ୟ ଜଣଙ୍କୁ ବିକ୍ରି କଲେ। ତେଣୁ ଅନ୍ୟ ଜଣଙ୍କୁ ଯେଉଁ ବିକ୍ରି କଲେ ସିଏ ସେଠି ପର୍ସନାଲ ବେନିଫିଟେଡ୍ ହେଲେ ବା ଗେନ୍ ପାଇଲେ। So that gain is an illegal gain.
ଯେଉଁମାନେ ଗୋଟିଏରୁ ଅଧିକ ଘର ନେଇଛନ୍ତି ତାଙ୍କର କେସ୍ ଗୁଡ଼ିକ ଭିଜିଲାନ୍ସ ତଦନ୍ତ କରିବ ଏବଂ ଭିଜିଲାନ୍ସ ତଦନ୍ତ କଲା ପରେ ତାକୁ ଯେଉଁମାନେ ମିଥ୍ୟା ସତ୍ୟପାଠ ଦେଇଛନ୍ତି କିମ୍ବା ଏକରୁ ଏକାଧିକ ଘର ନେଇଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଭିଜିଲାନ୍ସ ଡିପାର୍ଟମେଣ୍ଟର ଇନକ୍ୱାରି ପରେ।
ଯଦି ବାପା ଦଳ ଛାଡ଼ିବେ ତେବେ କୌଣସି ଜାତୀୟ ଦଳକୁ ଯିବେ। ପୁଣି ଥରେ ଏହି ମର୍ମରେ ଗୁଗଲି ଛାଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ। ବାପାଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ବୟାନ ଦେଇ ଗଲା 2 ଦିନ ହେଲା ପୁଅ ଚର୍ଚ୍ଚାରେ ରହିଥିବା ବେଳେ ଗିରିଧରଙ୍କ ଅସମ୍ଭବ ନୀରବତା ସମଗ୍ର ମାମଲାକୁ ଗଳିଆ କରିଦେଇଛି।
ଟିକେଟରୁ ଯେତେବେଳେ ଏଇଟା କାହିଁକି ହେଲା ବୋଲିକି ପଚାରିଥିଲୁ, ସେତେବେଳେ ଜୟଦେବ ବାବୁ ପିସିସି ପ୍ରେସିଡେଣ୍ଟ ଥିଲେ, ପ୍ରସାଦ ବାବୁ ନଥିଲେ। ପ୍ରସାଦ ବାବୁଙ୍କୁ ଅଫିସିଆଲି କିଛି ଦିଆହେଇନି, କାହିଁକି ବୋଲେ ଯେତିକି ପେପର ଯେତିକି ଯେଉଁଟା ଜଣା ହେଲା ଜୟଦେବ ବାବୁଙ୍କ ଜଣାଇଥିଲା। ପରେ ତାଙ୍କେ ଚେଞ୍ଜ ହେଇଗଲେ, ତାପରେ ଫାଇଲ୍ ପତ୍ର ତାଙ୍କେ ପାସ୍ ଅନ୍ ହେଲା ନ ହେଲା କ'ଣ ହେଲା ସେ ବିଷୟରେ ମୁଁ ବେଶୀ କିଛି ଜାଣିନି। ନାଇଁ ଦେଖନ୍ତୁ, ଯିବୁ ବୋଇଲେ କେଉଁ ନ୍ୟାସନାଲ୍ ପାର୍ଟିରେ ଏକା ଯିବୁ, ଆଞ୍ଚଳିକ ଦଳରେ ଯିବା ପ୍ରଶ୍ନ ଉଠୁନି।
କଳିମଞ୍ଚି ପୋତିଛି ରାୟଗଡ଼ା ଆସନର କଂଗ୍ରେସ ଟିକେଟ। ଏ ଟିକେଟ କୁଆଡ଼େ ସପ୍ତଗିରି ଉଲାକାଙ୍କୁ ମିଳିବ ବୋଲି ଗିରିଧର ଚାହୁଁଥିବା ଶିଶିର କହୁଛନ୍ତି। ତେବେ କୋରାପୁଟ ଏମ୍ପି ପ୍ରାର୍ଥୀ ଗିରିଧରଙ୍କ ସୁପାରିଶ ଯୋଗୁଁ ହିଁ ମକରନ୍ଦ ମୁଦୁଲିଙ୍କୁ ଟିକେଟ ମିଳିଲା ବୋଲି ଟିକେଟ ବାଣ୍ଟିଥିବା ତତ୍କାଳୀନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି। ଏ ଘଟଣା ପୁଣି ଥରେ 2014 ଟିକେଟ ବଣ୍ଟନ ମାମଲାକୁ ତାଜା କରିଛି।
2014ରେ ଯାହା ସାଧାରଣ କଂଗ୍ରେସ ଲୋକଙ୍କ ମତ ଯେ ବହୁତ ଜାଗାରେ
ଠିକ୍ ଲୋକଙ୍କୁ ଟିକେଟ୍ ମିଳିନାହିଁ ବୋଲି, ଏବଂ ଟିକେଟ୍ ବଣ୍ଟନ କ୍ଷେତ୍ରରେ ବହୁ ଜାଗାରେ ନିଷ୍ପତ୍ତି ଭୁଲ ହେଇଛି ବୋଲି କୁହାଯାଉଛି। ଅବଶ୍ୟ ହାରିଲା ପରେ ଗୋଟେ କହିବାର କିଛି ମାନେ ନାହିଁ। ରାୟଗଡ଼ାରେ ସେମିତି ପରିସ୍ଥିତି ଯଦି ହେଇଥିବ ସିଏ ଜାଣିଥିବେ।
ପୁଅ ବାପାଙ୍କର ରାଜନୀତିକୁ ଯଦି ବାଧ୍ୟ କରିକିରି ନିୟନ୍ତ୍ରଣ କରୁଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଗିରିଧର ଗମାଙ୍ଗ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଜଣେ ଶୃଙ୍ଖଳିତ ବ୍ୟକ୍ତି, ଲାଲାୟିତ ବ୍ୟକ୍ତି ନୁହନ୍ତି। ଲୋକେ ତାଙ୍କର ଅନେଷ୍ଟି, ଇଣ୍ଟିଗ୍ରିଟିକୁ ଜାଣିଛନ୍ତି ଏବଂ ସେ ଦଳ ପ୍ରତି ଦଳର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଦଳ ଷ୍ଟ୍ରଗଲ୍ କରୁଛି, ସେଇ ସମୟରେ ନିଜର ସୁବିଧା ପାଇଁ ଦଳ ଛାଡ଼ିଲା ଭଳିଆ ବ୍ୟକ୍ତିତ୍ୱ ଗିରିଧର ଗମାଙ୍ଗ ନୁହନ୍ତି।
ଉତ୍ତରପ୍ରଦେଶରୁ ଉଦ୍ଧାର ଡେଲାଙ୍ଗ ଅଞ୍ଚଳର ଝିଅମାନେ ଆଜି ପୁରୀ ଏସ୍ପିଙ୍କୁ ଭେଟି ପୁରା ଘଟଣା କହିଛନ୍ତି। କେମିତି ସେମାନେ ବାଲେଶ୍ୱରରୁ ଉତ୍ତରପ୍ରଦେଶ ଜୋନପୁର ଅଞ୍ଚଳରେ ପହଞ୍ଚିଥିଲେ ଏବଂ କିଭଳି ସେମାନଙ୍କୁ ଅଶ୍ଳୀଳ ନୃତ୍ୟ ପାଇଁ ବାଧ୍ୟ କରାଯାଉଥିଲା ସେ ସମ୍ପର୍କରେ କହିଛନ୍ତି। ସେପଟେ ଯୁବତୀ ଚାଲାଣରେ ଲିପ୍ତ ରାକେଟକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପୁରୀ ପୋଲିସ।
ଅନ୍ୟ ତା ଭିତରେ ଅନ୍ୟ ବି ଆଙ୍ଗେଲ ଆମେ ଦେଖିବା ପାଇଁ ଚେଷ୍ଟା କରିବି କି ତା ଛଡ଼ା जो ये କେସ୍ରେ और कौन कौन ଲୋକ ତାଙ୍କୁ ପ୍ରଲୋଭିତ କରିକି ନେଇକି ଯାଇଛନ୍ତି, और କାହାର ରୋଲ୍ ଅଛି କି ନାହିଁ, ତେ ଉପରେ ବି ତଦନ୍ତ ହେବ।
ଉତ୍ତରପ୍ରଦେଶର ଜୋନପୁରରେ ଡେଲାଙ୍ଗର ଏହି ଝିଅମାନଙ୍କୁ ନଜରବନ୍ଦୀ କରି ରଖିଥିବା କଣାସ ଅଞ୍ଚଳର କାଜଲ ଉପରେ ଏବେ ପୋଲିସର ନଜର। ସୂଚନା ଅନୁସାରେ ଓଡ଼ିଶାରୁ ଯୁବତୀଙ୍କୁ ଡାକି ନେଇ ୟୁପିରେ ଇଭେଣ୍ଟ ଅର୍ଗାନାଇଜ କରିବା କାଜଲର କାମ। ଏହି ନାଚ ମାଷ୍ଟର କର୍ଣ୍ଣ ଦାସକୁ ଯୋଗାଯୋଗ କରିଥିଲା ଓ ଝିଅକୁ ଅଶ୍ଳୀଳ ନୃତ୍ୟ ପାଇଁ ବାଧ୍ୟ କରୁଥିଲା।
କାଜଲ ଯେଉଁ ଭଳିଆ ଆକାରରେ ମୁଁ ଫୋନ୍ କଲା ପରେ ମୋତେ ଯେତେବେଳେ ଧମକେଇଲା, ମୁଁ ସେତିକି ବେଳେ ଅନୁଭବ କଲି ଇଏ ତାହେଲେ ମୋ ଝିଅକୁ ନେଇକରି କ'ଣ କରିଦେବେ। କାଜଲ ଆମର ସେ ଓଡ଼ିଶାର ଏବଂ ତା ହଜବେଣ୍ଡ ହେଉଛି ସେଠାର। ସେ ଦୁଇ ଜଣ ମୁଖ୍ୟ ର୍ୟାକେଟ୍ ଏବଂ ସେଇମାନେ ଏ ର୍ୟାକେଟ୍ ଘର କରିକିରି ଆଉ ଆଗରୁ କ'ଣ କରିଦେଇ ପାରନ୍ତି ମୁଁ କହିପାରିବିନି।
ତାମାନେ ନିଶ୍ଚିତ ସାର୍ଙ୍କର କିଛି ଅଛି ମନ୍ଦ ଉଦ୍ଦେଶ୍ୟ। କ'ଣ ପାଇଁକା ସେ ନେଲେ, କ'ଣ ପାଇଁକା? ମୁଁ ବି ଏତେ ଥର ବାରମ୍ବାର ତାଙ୍କ ପାଖକୁ ଫୋନ୍ କରେ ଯେ ସେ ସବୁବେଳେ ମୋତେ କହିଚାଲନ୍ତି ଯେ ଆମେ ସବୁ ଠିକ୍ରେ ଅଛୁ।
ମାଟ୍ରିକ ଓ ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଚଳିତ 2015-16 ଶିକ୍ଷାବର୍ଷରେ ରାଜ୍ୟର ବିଭିନ୍ନ ଯୁକ୍ତ 2 ଓ ଯୁକ୍ତ 3 କଲେଜର ସିଟ୍ ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେବା ସହ କଲେଜର ଭିତ୍ତିଭୂମିକୁ ଦେଖି ସିଟ୍ ବଢ଼ାଯିବ ବୋଲି କହିଛନ୍ତି। ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ ଭଲ ହୋଇଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିବେ। ଏହାକୁ ଆଖି ଆଗରେ ରଖି ସିଟ୍ ସଂଖ୍ୟା ବଢ଼ାଇବା ପାଇଁ ନିଷ୍ପତ୍ତି କରାଯାଇଛି। ତେବେ 20% ସିଟ୍ ବଢ଼ାଇବା ପାଇଁ ଯୋଜନା କରାଯାଇଥିବା ବେଳେ ସମଗ୍ର ରାଜ୍ୟରେ ପ୍ରାୟ 1 ଲକ୍ଷ ସିଟ୍ ବଢ଼ିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ମେଟ୍ରିକରେ ଯେହେତୁ ଭଲ ରେଜଲ୍ଟ ହେଇଛି, ଉଚ୍ଚଶିକ୍ଷାରେ ଗ୍ରୋସ୍ ଏନରୋଲମେଣ୍ଟ ରେସିଓକୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, +2 +3 ଉଭୟ କ୍ଷେତ୍ରରେ ସିଟ୍ ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସରକାର ପ୍ରିନ୍ସିପାଲ ଡେସିସନ୍ ନେଇଛନ୍ତି। ପିଲାମାନଙ୍କର ଆଗ୍ରହ ଦେଖିକି 20% ତ ଆମେ ଡେସିସନ୍ ନେଇଛୁ, ତା ସହିତ ଦରକାର ପଡ଼ିବ, ଅଧିକ ଦରକାର ପଡ଼ିବ, ଯଦି ଭିତ୍ତିଭୂମି ଥିବ ସେଠି ବି ସିଟ୍ ବଢ଼ାଯିବ।
ଗୁରୁବାର ଅପରାହ୍ନରେ ପୁରୀ ଅଭିମୁଖେ ବାହାରିବେ ଶ୍ରୀ ଜଗନ୍ନାଥଙ୍କ ଦାରୁ। ଚୌପଟ କାମ ସରିନଥିବାରୁ ଦାରୁ ଶଗଡ଼ି ଯାତ୍ରାକୁ ଦିନଟିଏ ଘୁଞ୍ଚାଇ ଦିଆଯାଇଛି। ଏନେଇ ବନଯାଗ ଦଳର ଦଳପତି ହଳଧର ଦାସ ସୂଚନା ଦେଇଛନ୍ତି।
13-14 ଏଇଭଳିଆ ଭାବରେ କୁହାହେଇଥିଲା, ଆଶା କରାଯାଇଥିଲା ଯେ କାର୍ଯ୍ୟ ସରିବନି, ଠିକ୍ ସେଇଆ ହିଁ ହେଲା। ଯେତେ ଯାହା ଚେଷ୍ଟା କଲେ ସୁଦ୍ଧା ସେ ପ୍ରସ୍ତୁତି କାର୍ଯ୍ୟ ସରିଲାନି।
14 ତାରିଖ ମହାପ୍ରଭୁ ଯିବେ ଶ୍ରୀକ୍ଷେତ୍ର ଅଭିମୁଖେ। ଆଉ ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନେ ଯେ ଯାହା ଜାଗାରେ କାଲିଠାରୁ ଅପେକ୍ଷା ରୁହନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବେ।
ଏପଟେ ମହାପ୍ରଭୁଙ୍କ ଦିବ୍ୟଦାରୁଙ୍କୁ ବିଦାୟ ଦେବାକୁ ସାରା ଖରିପଡ଼ିଆ ଗାଁରେ ସୃଷ୍ଟି ହୋଇଛି ଭାବମୟ ପରିବେଶ।
କାଳିଆ ପାଖରେ ମୁଣ୍ଡିଆଟିଏ ମାରେ। ଆଉ କାଳିଆ ତ ଆମ ଗୋପବାସୀକି ଛାଡ଼ିକିରି ଆଜି ବିଦାୟ ନେଇକି ଯାଉଛନ୍ତି ମଥୁରାକୁ। ଆଉ ବାପା କ'ଣ କହିବି, ଆଉ ଭାରି ଦୁଃଖ ଲାଗୁଛି।
ଆଜି ଠାକୁର ବିଦାୟ ହେଇକି ଆମ ପାଖରୁ ଯେତେବେଳେ ଯାଉଛନ୍ତି, ଆମେ ଆଉ କୋହରେ ଆମର ଛାତି ଫାଟି ଯାଉଛି। ଆଉ ଆମେ ଖିଆ ପିଆ ଭଲ ମନ୍ଦ କ'ଣ କରିବୁ?
ଏତିକି ଠାକୁରଙ୍କ କତିରେ ପ୍ରାର୍ଥନା, ଆମ ବୋଲିକିରି ନୁହେଁ, ଏଇ ଓଡ଼ିଶାବାସୀ ସମସ୍ତଙ୍କୁ, ଓଡ଼ିଶା ଭିତରୁ ଓଡ଼ିଶା ବାହାରୁ ସମସ୍ତଙ୍କୁ ଠାକୁର ଏମିତି ଆଶୀର୍ବାଦ ଜଗନ୍ନାଥ କରିଥାନ୍ତୁ। ସମସ୍ତଙ୍କ ଉପରେ ଏଇ ଆଲୋକ ଦୃଷ୍ଟି, ଭଲ ଦୃଷ୍ଟି ରଖିଥାନ୍ତୁ।
ଦାରୁଶଗଡ଼ି କେଉଁ ବାଟ ଦେଇ ଗଡ଼ିବ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରୁଟ୍ ଚାର୍ଟ ଘୋଷଣା କରାଯାଇଛି। ଅଧିକାଂଶ ରାସ୍ତା କଟକ ଭୁବନେଶ୍ୱର ଅଞ୍ଚଳରେ ଆସୁଥିବା ଭିଡ଼ ନିୟନ୍ତ୍ରଣ ସମ୍ପର୍କରେ କମିଶନର ପୋଲିସ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି।
ରାମକୁମାରପୁର, ତାପରେ ବିଦ୍ୟାଧରପୁର ସାଇ ମନ୍ଦିରରେ ନାଇଟ୍ ହଲ୍ଟ କରିବାର ପ୍ରୋଗ୍ରାମ ଅଛି। ତାପରେ OMP ଛକ ଦେଇକି ଲିଙ୍କ ରୋଡ଼ ଦେଇକି ସେମାନେ ପ୍ରତାପନଗରରେ ନାଇଟ୍ ହଲ୍ଟ କରିବେ। କଟକ ଆଉ ଭୁବନେଶ୍ୱର ଭିତରେ ସେମାନେ କେବଳ ସନ୍ଧ୍ୟାବେଳେ ମୁଭମେଣ୍ଟ କରିବେ।
ଡିପେଣ୍ଡିଂ ଅନ୍ ତାଙ୍କର ଲୋକେସନ୍ କେଉଁଠି ହେବ ସେ ମୁଭମେଣ୍ଟରେ, ସେ ଅନୁସାରେ ଟ୍ରାଫିକ୍ର ରେଗୁଲେସନ୍ ଆଉ ଟ୍ରାଫିକ୍ ଡାଇଭର୍ଜନର ବ୍ୟବସ୍ଥା କରାଯାଇଛି।
ଶ୍ରୀ ଜଗନ୍ନାଥଙ୍କର ଦାରୁ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ଆସନ୍ତା 20 ତାରିଖ ସୁଦ୍ଧା ପହଞ୍ଚିବାର ଯୋଜନା ରହିଛି।
ଶିଶୁ ଶ୍ରମିକ ବିଲ୍ ସଂଶୋଧନ ପ୍ରସ୍ତାବ ଉପରେ କେନ୍ଦ୍ର କ୍ୟାବିନେଟ୍ର ମୋହର। ନିଷ୍ପତ୍ତି ମୁତାବକ 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କେବଳ ନିଜ ପାରିବାରିକ କାର୍ଯ୍ୟ କିମ୍ବା ବିପଦ ନଥିବା କୌଣସି କାମରେ ହିଁ ନିୟୋଜିତ କରାଯାଇପାରିବ। ତେବେ ଏ ବୟସର ପିଲାଙ୍କୁ କ୍ରୀଡ଼ା, audio visual programme, TV serial, ବିଜ୍ଞାପନ ବା ଫିଲ୍ମ ଭଳି ମନୋରଞ୍ଜନଧର୍ମୀ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ। ଏହାଦ୍ୱାରା ସେମାନଙ୍କ ସ୍କୁଲ ଶିକ୍ଷା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ହେବ। ତେବେ ସର୍କସରେ ପିଲାମାନଙ୍କୁ କାମ କରାଇବା ଉପରେ ସମ୍ପୂର୍ଣ୍ଣ କଟକଣା କରାଯାଇଛି। ପୂର୍ବରୁ 14 ବର୍ଷର କମ୍ ଶିଶୁ ଶ୍ରମିକଙ୍କୁ ଯେକୌଣସି କାର୍ଯ୍ୟରେ ନିୟୋଜନ କରାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଥିଲା। ନିର୍ବାଚନରେ ଅନିୟମିତତା ନେଇ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ବିରୁଦ୍ଧରେ ଦାୟର ମାମଲା ହାଇକୋର୍ଟରେ ଖାରଜ ହୋଇଯାଇଛି। ତେବେ ନାମାଙ୍କନ ସମୟରେ ତ୍ରୁଟିପୂର୍ଣ୍ଣ ସତ୍ୟପାଠ ଦାଖଲ ଅଭିଯୋଗର ବିଚାର କରାଯିବ ବୋଲି କୋର୍ଟ କହିଛନ୍ତି। ବିଜେପିର ପରାଜିତ ପ୍ରାର୍ଥୀ ଜଗବନ୍ଧୁ ବେହେରାଙ୍କ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଥିଲା। ସୁବ୍ରତ ତରାଇ 2014 ବିଧାନସଭା ନିର୍ବାଚନରେ ଭୋଟରଙ୍କୁ ପ୍ରଭାବିତ କରିବା ଲାଗି ଟଙ୍କା ବାଣ୍ଟିବା ଓ ନାମାଙ୍କନ ସମୟରେ ତ୍ରୁଟିପୂର୍ଣ୍ଣ ସତ୍ୟପାଠ ଦାଖଲ କରିଥିବା ଜଗବନ୍ଧୁ ତାଙ୍କ ଆବେଦନରେ ଦର୍ଶାଇଥିଲେ। ତେବେ ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇ ବିନା ଶୁଣାଣିରେ ମାମଲା ଖାରଜ କରିବାକୁ ତରାଇଙ୍କ ପକ୍ଷରୁ ମିସ୍ କେସ୍ ଦାୟର କରାଯାଇଥିଲା। ମାଇନ୍ସ ବ୍ୟବସାୟ ଲାଗି ଲୋନ୍ ନେଇ ସୁଝି ନପାରିବାରୁ କାମୟାବ ଟିଭି ଚ୍ୟାନେଲ ମାଲିକ ମନୋଜ ଦାସଙ୍କ ଦୁଇଟି ଫ୍ଲାଟକୁ ସିଲ୍ କରିଛି State Bank of India. Bhubaneswar Jaydev Vihar ସ୍ଥିତ ଅର୍ପିତା ରେସିଡେନ୍ସି ଆପାର୍ଟମେଣ୍ଟରେ ଥିବା ଏହି ଦୁଇ ଫ୍ଲାଟକୁ ବ୍ୟାଙ୍କ ଅଧିକାରୀ ଓ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ସିଲ୍ କରାଯାଇଥିଲା। ବ୍ୟାଙ୍କର ସୂଚନା ଅନୁଯାୟୀ 2005 ଓ 2006 ମସିହାରେ କଟକ ଏସ୍ବିଆଇ ଶାଖାରୁ କାମୟାବ ଏକ୍ସପୋର୍ଟ ସଂସ୍ଥା ନାଁରେ ମିନେରାଲ ଟ୍ରେଡିଂ କରିବା ପାଇଁ 10 କୋଟି ଟଙ୍କା ଲୋନ୍ ଅଣାଯାଇଥିଲା। କିଛି ଟଙ୍କା ସୁଝିବା ପରେ ଆଉ ଲୋନ୍ ବାବଦକୁ ଅର୍ଥ ସୁଝି ନଥିଲେ ମନୋଜ ଦାସ। ଏନେଇ କୋର୍ଟରେ ମଧ୍ୟ ମାମଲା ରହିଥିଲା।
ସ୍ୱାସ୍ଥ୍ୟ ବୀମା ଯୋଜନା ଅନୁସାରେ ଏଣିକି ଯଦି କୌଣସି ହସ୍ପିଟାଲ ପକ୍ଷରୁ ହିତାଧିକାରୀଙ୍କୁ ସଠିକ୍ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଅବହେଳା କରାଯାଏ, ତେବେ ସେହି ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ବିଜୁ କୃଷକ କଲ୍ୟାଣ ଯୋଜନା ଏବଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାର କାର୍ଯ୍ୟକାରିତାର ସମୀକ୍ଷା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ କୃଷକ କଲ୍ୟାଣ ଯୋଜନାରେ ରାଜ୍ୟର 55 ଲକ୍ଷ ଚାଷୀ ପରିବାର ସାମିଲ ହୋଇଥିବା ବେଳେ 26 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ କରାଯାଇଛି। ସେହିପରି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ 44 ଲକ୍ଷରୁ ଅଧିକ ଲୋକ ପଞ୍ଜୀକୃତ ହୋଇଥିବା ବେଳେ ସହାୟତା ବାବଦରେ ରାଜ୍ୟ ସରକାର 108 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ଏନରୋଲମେଣ୍ଟ ଆମେ 60 ଲକ୍ଷ ଟାର୍ଗେଟ ଥିଲା, 55 ଲକ୍ଷ ଅଲରେଡ଼ି ହେଇଛି। ଆଉ ଫର୍ଦର ଯେଉଁ RSBYରେ ଏନରୋଲମେଣ୍ଟ ହେଇଛନ୍ତି ଆଉ BKKY stream 2ରେ ତାଙ୍କର ଏନରୋଲମେଣ୍ଟ ଯେଉଁଟା ଦରକାର ତା ଉପରେ ମଧ୍ୟ ନିଷ୍ପତ୍ତି ହେଇଥିଲା। ତାପରେ ଏମ୍ପାନେଲମେଣ୍ଟ ଅଫ୍ ହସ୍ପିଟାଲ, କେତେ ହସ୍ପିଟାଲ ଯେଉଁଟା ରହିଯାଇଛି ସେ ନୂଆ ହସ୍ପିଟାଲ ମଧ୍ୟ ଏମ୍ପାନେଲମେଣ୍ଟ କରାଯିବ।
କଟକ ଚାଉଳିଆଗଞ୍ଜ ଥାନା ନିକଟ ଗଣ୍ଡାରପୁରରେ ଡିଜେଲର ଅପମିଶ୍ରଣ ହେଉଥିବା ଗୋଦାମ ଉପରେ କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କ ଫୋର୍ସର ଚଢ଼ାଉ। ସ୍ପେଶାଲ ଟାସ୍କ ଫୋର୍ସ ଏସ୍ପିଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ର ଚଢ଼ାଉ ବେଳେ ଗୋଟିଏ କିରୋସିନ ଟ୍ୟାଙ୍କର ଓ ଗୋଟିଏ ଡିଜେଲ ଟ୍ୟାଙ୍କର ଜବତ ହୋଇଛି। ଏହି ଦୁଇ ଟ୍ୟାଙ୍କରରୁ ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟର କିରୋସିନ ଓ ଡିଜେଲ ସହ ଅପମିଶ୍ରଣ କାର୍ଯ୍ୟରେ ବ୍ୟବହୃତ ଗୋଟିଏ ଜେନେରେଟର, ଗୋଟିଏ ମୋଟର ପମ୍ପ, 4ଟି ନିଆଁଲିଭା ଯନ୍ତ୍ର ଓ କିଛି ରାସାୟନିକ ପଦାର୍ଥ ଜବତ କରାଯାଇଛି। ଘଟଣାରେ ଗୋଦାମର ତତ୍ତ୍ୱାବଧାରକ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ଅପମିଶ୍ରଣ କରୁଥିବା ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଅନ୍ୟ 3 ଜଣ ଫେରାର ହୋଇଯାଇଛନ୍ତି।
ଆଉ ପଇସା ପତ୍ର ପ୍ରାୟ 50,000, 49,480 ଏଗୁଡ଼ା ଆମେ ଜବତ କରିଛୁ। ଆଉ ଜଣେ ଡ୍ରାଇଭର ଆଉ ହେଲ୍ପର ଯିଏକି ସେ ଡିଜେଲ ଟ୍ୟାଙ୍କରକୁ ନେଇକି ଆସିଥିଲେ ତାକୁ ଆରେଷ୍ଟ କରୁଛୁ। ଆଉ ଜଣେ ତାଙ୍କର ଯିଏ କେୟାର ଟେକର ଥିଲା, ୱାର୍କିଂ ଆଜ୍ ମ୍ୟାନେଜର, ତାକୁ ମଧ୍ୟ ଆମେ ଗିରଫ କରୁଛୁ। ଆଉ ଏ ର୍ୟାକେଟରେ ଆହୁରି 5-6ରୁ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ଆମେ ସେ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛୁ।
ଆମେ ଯେଉଁ କ୍ରାଇମବ୍ରାଞ୍ଚ ପୋଲିସ ଷ୍ଟାଫ୍ ଆସିକି ଏଠି ଗୋଟେ ଚଢ଼ଉ କରିଛନ୍ତି। ଆମେ ବି ରାତିରେ ଖବର ପାଇଲୁ, ଆମେ ଆସିକି ତାଙ୍କୁ କୋଅପରେସନ୍ କରୁଛୁ। କଟକ ତ ଗୋଟେ ସବୁ ବ୍ୟବସାୟର ପେଣ୍ଠସ୍ଥଳୀ। କଟକ ଜିଲ୍ଲା ଦେଇକି ବହୁତ ଜିନିଷ ଯିବା ଆସିବା ହେଉଛି, ଯେଉଁଗୁଡ଼ାକ ଏ ଜିନିଷ ଗୁଡ଼ାକ ଆମ ନଲେଜ ଯେଉଁଗୁଡ଼ାକ ଆସୁଛି, ଆମେ ତା ଦେହରେ କିଛି ବିହିତ ପଦକ୍ଷେପ ଗ୍ରହଣ କରୁଛୁ। ଏଭଳିଆ ଜିନିଷ ଆମ ପାଖକୁ ଆସିନଥିଲା, ଡାଇରେକ୍ଟ ତାଙ୍କର ପୋଲିସ ଡିପାର୍ଟମେଣ୍ଟରେ ପହଞ୍ଚି ଯାଉ ସମସ୍ତଙ୍କ ସହଯୋଗରେ ଆମେ ଏଇଟା ଏ କାମ ସିଜର ଫିଜର କରିବୁ।
ଜାଲ କାଗଜପତ୍ର ମାଧ୍ୟମରେ ସରକାରୀ ଜମି ହଡପ ଅଭିଯୋଗ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା କଟକ ମାଣିକ ଘୋଷ ବଜାରର ଦୁଇ ଭାଇ ସାଇ ପ୍ରସାଦ ଦାସ ଏବଂ ସାଇରମନ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନାଁରେ କଟକ ବିଦ୍ୟାଧରପୁର ମୌଜାରେ ପ୍ରାୟ 17.55 ଏକର ଜମି ହଡପ ଅଭିଯୋଗ ରହିଛି। ବାରାଙ୍ଗ ତହସିଲଦାରଙ୍କ ରିପୋର୍ଟକୁ ଆଧାର କରି ଅର୍ଥନୈତିକ ଅପରାଧ ଶାଖା ତଦନ୍ତ କରିଥିଲା। ତଦନ୍ତ ସମୟରେ ସାଇ ପ୍ରସାଦ ଏବଂ ସାଇରାମ ଜାଲ କାଗଜପତ୍ର ଏବଂ ରସିଦରେ ଏହି ଜମି ନିଜ ଅକ୍ତିଆରକୁ ନେଇଥିବା ସ୍ପଷ୍ଟ ହୋଇଥିଲା। ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବା ବରଗଡ଼ ଜିଲ୍ଲା ଘେଁସ ଗାଁର ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ତାଙ୍କ ନାଁ ଚନ୍ଦ୍ରକାନ୍ତ ବରିହା। ସେ ପ୍ରାୟ 3 ମାସ ତଳେ ଗାଁର କିଛି ଯୁବକଙ୍କ ସହ ତାମିଲନାଡୁର ତ୍ରିପୁର ଜିଲ୍ଲାକୁ ଯାଇଥିଲେ। ଗତ 11 ତାରିଖରେ ଘରକୁ ଫେରୁଥିବା ବେଳେ ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କିନ୍ତୁ ଏହା ପଛରେ ଅନ୍ୟ କିଛି କାରଣ ଥିବା ସନ୍ଦେହ କରି ପରିବାର ଲୋକେ ବରଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଯୁବକଙ୍କ ମୃତ୍ୟୁର କାରଣ ନେଇ ତଥ୍ୟ ସଂଗ୍ରହ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତାତିରୁ ମିଳିବ ତ୍ରାହି। ପୂର୍ବ ଉତ୍ତରପ୍ରଦେଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶା, ଝାଡ଼ଖଣ୍ଡ ଦେଇ ଉତ୍ତର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ଯାଇଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଆଖପାଖ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସେଇଠୁ ଗୋଟେ ଟ୍ରାପ୍ ଲାଇନ୍ ଆସିଛି, ଯେଉଁଟାକି ଆମର ଯାଇଛି ଉତ୍ତର କୋଷ୍ଟାଲ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଥ୍ରୁ ଝାଡ଼ଖଣ୍ଡ ଆଉ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଯାଇଛି। ତା ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶା, ତାର ଯେଉଁ ଆଡ଼ଜଏନିଂ ଡିଷ୍ଟ୍ରିକ୍ଟ ରହୁଛି ଆମର କେଉଁଝର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଆପଣଙ୍କର ଢେଙ୍କାନାଳ, ରାୟଗଡ଼ା, ଗଜପତି, କୋରାପୁଟ, କନ୍ଧମାଳ, ଏଇ ପକେଟରେ ବର୍ଷାର ପରିମାଣ ଟିକେ ହେବାର ସମ୍ଭାବନା ରହୁଛି ଏବଂ ତା ଛଡ଼ା ଅନ୍ୟ ପକେଟରେ ବି ଗୋଟେ ଦୁଇଟା ଜାଗାରେ ବର୍ଷା ହେଇପାରେ।
ଖୋର୍ଦ୍ଧା ବିଜେବି ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି କାଳଜୟୀ କବି ସଚି ରାଉତରାୟଙ୍କ ପୁଣ୍ୟ ଜୟନ୍ତୀ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଅଗ୍ନିତେଜ ପକ୍ଷରୁ ଆୟୋଜିତ ଏହି ଜୟନ୍ତୀ ସଭାରେ ବିଶିଷ୍ଟ ସାହିତ୍ୟିକ ଶତକଡ଼ି ହୋତା, ପ୍ରତିଭା ରାୟ, ଜିଲ୍ଲାପାଳ ନିରଞ୍ଜନ ସାହୁ ଓ ବନୋଜ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କବିତା ପାଠର ଆୟୋଜନ କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡେପୁଟି କଲେକ୍ଟର ତଥା କ୍ରିମିନାଲ କୋର୍ଟର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ତାଙ୍କ ପରିବାର ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପତ୍ନୀ। ଏନେଇ ସେ ବଲାଙ୍ଗୀର ଟାଉନ ଥାନାରେ ମାମଲା ରୁଜୁ କରିଛନ୍ତି। ତେବେ ଡେପୁଟି କଲେକ୍ଟର ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ଅନ୍ୟପକ୍ଷେ ଧାରା 41 ଅନୁଯାୟୀ ପୋଲିସ ଶରତ କୁମାର ବାଗଙ୍କୁ ନୋଟିସ୍ ଜାରି କରିବା ସହିତ ତଦନ୍ତ ଆରମ୍ଭ କରିଛି। ସେପଟେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସମ୍ବଲପୁରରେ ପୁଣି ଏକ ଜମି ଦୁର୍ନୀତି ଅଭିଯୋଗ। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କ ଜମିକୁ ସେମାନଙ୍କ ଅଜାଣତରେ ସହରର ଜଣେ ବିଲ୍ଡର ହଡପ କରିଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଘଟଣାର ସରଜମିନ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ସମ୍ପୃକ୍ତ ବିଲ୍ଡର କହିଛନ୍ତି ଯେ ସେ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କଠାରୁ ନୁହେଁ, ସାଧାରଣ ବର୍ଗର ଲୋକଙ୍କଠାରୁ ସେହି ଜମି କିଣିଛନ୍ତି। ତାଙ୍କ ପାଖରେ ଏ ସଂକ୍ରାନ୍ତୀୟ ସମସ୍ତ କାଗଜପତ୍ର ଅଛି। ଏଥିରେ କୌଣସି ବେନିୟମ କାର୍ଯ୍ୟ ହୋଇନାହିଁ।
ଆମେ ଜମିଟା ପଡ଼ିଆ ରଖିଥିଲୁ, ପଡ଼ିଆ ରଖିଥିଲୁ ବେଲେ ଆସ୍ତେ ଆସ୍ତେ ଲୋକମାନେ ସବୁ ଘର ଦ୍ୱାର ବନି, କେ ମାଟି ପାଟିଲା, କେ ଘର ବନିଲା, କେ ଝୁପଡ଼ି କଲା, ଏମିତି କରି ଜାଗାକୁ ପୁରା ସିଜ୍ କରିଦେଇଛନ୍। ବେଲେ ଆମେ ଏବେ ଜାଗା ଖୋଜୁଛୁ ବୋଲେ ଜାଗା ମିଳୁନି।
SC ST ଜମି ଯଦି କିଣାଯାଏ ବା ବିକ୍ରି ବଟା ହୁଏ, ତା ଉପରେ ସବ୍ କଲେକ୍ଟରଙ୍କର ଅନୁମତି ଦରକାର। ସେ ଅନୁମତି ଯଦି ନୁହେଁ, ସେ ଜମି ସେ ନେଇପାରିବେ ନାହିଁ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ବିଧିବଦ୍ଧ ଭାବରେ ପ୍ରଶାସନ ଯେତେବେଳେ ପାଇଲାଣି ଗୋଟେ ପିଟିସନ୍, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଏବେ ସଦର ତହସିଲଦାରଙ୍କୁ କହିବୁ।
ଏଟାକୁ ଖଣ୍ଡନ କରିବି, ଯେହେତୁ ମୁଁ ମୁଣ୍ଡାମାନଙ୍କଠୁ ପରଚେଜ୍ ହିଁ କରିନାହିଁ। ମୁଣ୍ଡା ମୁଁ ରାଧେଶ୍ୟାମ ପାଢ଼ୀ, ବଳରାମ ପାଢ଼ୀଠୁ ପରଚେଜ୍ କରିଛି। ସେ ଜାତିରେ ବ୍ରାହ୍ମଣ। ଅନ୍ ରେକର୍ଡ଼ ମୁଁ ଚେକ୍ କଲି, ଘରବାରି କନଭର୍ସନ୍ ହେଇଛି ଅନ୍ ରେକର୍ଡ଼, ଯାହା ଗଭର୍ଣ୍ଣମେଣ୍ଟର ପରାଫନିଆ ହିସାବରେ ଅଛି, ସେଇ ହିସାବରେ ମୁଁ ପରଚେଜ୍ କରିଛି। ଆମେ ଲିଗାଲି ଯେଉଁଟା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ଦେଖିଲା ପରେ ଆମେ ପରଚେଜ୍ କରୁଛୁ। ମୋର କମ୍ପାନୀ ତାକୁ ପେମେଣ୍ଟ ଦେଇକରି କିଣିଛି।
ଆଗାମୀ 5 ବର୍ଷ ଭିତରେ ରାଜ୍ୟର 10 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିରେ କେବଳ ମେଗା ଲିଫ୍ଟ ଇରିଗେସନ ପଏଣ୍ଟ ମାଧ୍ୟମରେ 2 ଲକ୍ଷ 40 ହେକ୍ଟର ଜମିକୁ ଜଳସେଚନ ସୁବିଧା କରାଯିବ ବୋଲି ଜଳସମ୍ପଦ ବିଭାଗ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ପୁଣି ଜଣେ ଯୁବତୀଙ୍କୁ ଏସିଡ୍ ମାଡ଼ ଅଭିଯୋଗ। ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା କାଜିହାଟ ନିକଟ ଆଜାଦ ବଜାର ଅଞ୍ଚଳରୁ। ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଯୁବତୀ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପୀଡ଼ିତା ଜଣଙ୍କ ମଙ୍ଗଳବାର ଅପରାହ୍ନରେ କାଜିହାଟ ସ୍ଥିତ ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଏସିଡ୍ ମାଡ଼ କରିବା ସହ ଫେରାର ହୋଇଯାଇଥିଲେ। ଏସିଡ୍ ମାଡ଼ରେ ଯୁବତୀଙ୍କ ବେକ, ଗାଲ ଓ ଦୁଇ ହାତ ପୋଡ଼ିଯାଇଥିବା ଜଣାପଡ଼ିଛି। ପ୍ରଥମେ ତାଙ୍କୁ ସାଲେପୁର ସରକାରୀ ଡାକ୍ତରଖାନା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ପରିସରରୁ ବ୍ରାଉନ ସୁଗାର ଜବତ। ଏହାର ପରିମାଣ 20 ଗ୍ରାମ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅବକାରୀ କମିଶନରଙ୍କ ଗୁଇନ୍ଦା ରିପୋର୍ଟ ଆଧାରରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ପୋଲିସ ଚଢ଼ାଉ କରି ଏହି ବ୍ରାଉନ ସୁଗାର ଜବତ କରିଛି। ଏହି ଘଟଣାରେ ପୋଲିସ ଅଭିରାମ ନାୟକ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। ଘୋଷଣା ହୋଇଛି ଧର୍ମପଦ ପୁରସ୍କାର। ଦୀର୍ଘ 7 ବର୍ଷ ପରେ ଏକକାଳୀନ 7 ବର୍ଷ ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯିବ। ବର୍ଷ 2009 ପାଇଁ ପଟ୍ଟଚିତ୍ର ଶିଳ୍ପୀ ଗୋକୁଳ ବିହାରୀ ପଟ୍ଟନାୟକ, 2010 ପାଇଁ ଚିତ୍ରଶିଳ୍ପୀ ତଥା ମଞ୍ଚଶିଳ୍ପୀ ଅସୀମ ବସୁ, 2011 ପାଇଁ ଡକ୍ଟର ଦୁର୍ଗାପ୍ରସାଦ ଦାସ, 2012 ପାଇଁ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ସାହୁଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସେହିପରି ବର୍ଷ 2013 ପାଇଁ ଚିତ୍ରଶିଳ୍ପୀ ଡକ୍ଟର ଯତୀନ ଦାସ, 2014 ପାଇଁ ଚିତ୍ରଶିଳ୍ପୀ ଡକ୍ଟର ଦୀନନାଥ ପାଠୀ ଓ 2015 ପାଇଁ ପଦ୍ମବିଭୂଷଣ ଡକ୍ଟର ରଘୁନାଥ ମହାପାତ୍ରଙ୍କୁ ଧର୍ମପଦ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ମଙ୍ଗଳବାର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଏହି ଘୋଷଣା କରିଛନ୍ତି। ନୂଆ ଶିଳ୍ପୋଦ୍ୟୋଗୀ ସୃଷ୍ଟି କରିବା ତଥା ଯୁବ ଶିଳ୍ପୋଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ଆଗକୁ ଆସିଛି ଦ ଇଣ୍ଡିସ୍ ଏଣ୍ଟରପ୍ରେନର୍ସ ବା ଟାଏ। ଶିଳ୍ପୋଦ୍ୟୋଗୀମାନଙ୍କୁ ପ୍ରକଳ୍ପ ଅନୁଯାୟୀ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ଦିଆଯିବ। ଏନେଇ ଟାଏ ପକ୍ଷରୁ ଆରମ୍ଭ ହୋଇଛି ଭୁବନେଶ୍ୱର ଆଞ୍ଜେଲ ଯୋଜନା। ମଙ୍ଗଳବାର ଭୁବନେଶ୍ୱରରେ ଆୟୋଜିତ ଟାଏର ଚତୁର୍ଥ ବାର୍ଷିକ ଉତ୍ସବରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି।
Focus is to create new entrepreneurs, and they will be young, they will be innovative, they will be given all support. ତାଙ୍କର ମେଣ୍ଟରିଂ କରାଯିବ, ନେଟୱାର୍କିଂ କରାଯିବ, ସୋ that ସେମାନେ ଇମର୍ଜିଂ ଏଣ୍ଟରପ୍ରିନିୟର ହିସାବରେ ଏବଂ ଫ୍ୟୁଚରରେ ଜଣେ ଆପଣ ଯେଉଁ ଦେଖୁଛନ୍ତି ବଡ଼ ବଡ଼ ଫ୍ଲିପକାର୍ଟ, ଫେସବୁକ୍, ସେମିତି ଆମେ ଚାହୁଁଛୁ ଏଇଠୁ ବି ନୂଆ ଏଣ୍ଟରପ୍ରିନିୟର ବାହାରନ୍ତୁ।